ଓକେ, କ'ଣ ଆଜି କ'ଣ ପନିର ପିଆଜ ଫିଆଜ କ'ଣ ସବୁ ରେଡି କରାଯାଇଛି?
ଗୋଟେ ଆଇଟମ୍ କରିବି ଆଜି। ପନିର୍ ଦୋ ପିଆଜା।
ଠିକ୍ ଅଛି।
ପନିରକୁ ମୁଁ ଏମିତି 150 200 ପାଖାପାଖି, ମୁଁ କେତେ ଇଏ କରିନି।
250 ଗ୍ରାମ ପାଖାପାଖି ପନିର କ୍ୟୁବ୍ କରାଇ ଥୁଆ ହେଇଯାଇଛି।
ପନିର ଛୋଟ ଖଣ୍ଡ କରି କାଟି ଦେଇଛି।
ଠିକ୍ ଅଛି।
ଗୋଟେ ଗାଜରକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଗୋଟେ କ୍ୟାପ୍ସିକମକୁ ଏମିତି ଛୋଟ ଛୋଟ ଡାଇସ୍ ଭଳିଆ କାଟି ଦେଇଛି।
ଠିକ୍ ଅଛି। ଓକେ, ତାପରେ ଏଠି ଦୁଇ ପ୍ରକାର ପିଆଜ ଥୁଆ ହେଇଯାଇଛି ନା କ'ଣ କହୁଛୁ?
ଦି ପ୍ରକାର ଥୋଇଛି। ଗୋଟେ ପେଟାଲ୍ସ କରିକି ଏମିତି ଦି ଖଣ୍ଡ କରିଦେଇକିରି ପିଆଜଟାକୁ ତାର ପେଟାଲ ସବୁ ଅଲଗା କରିକି ରଖିଦେଇଛି ଏମିତି।
ଠିକ୍ ଅଛି।
ଭଲ ଲାଗିବ। ଆଉ କଞ୍ଚା ଲଙ୍କା ତିନି ଚାରିଟା ଏମିତି ଫାଳ କରିକି ରଖିଦେଇଛି। ଆଉ ଦିଟା କି ଗୋଟେ ବଡ଼ ପିଆଜ। ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ଆଉ ଅଦା ରସୁଣ ଛେଚା ବା ପେଷ୍ଟ କରିଦେଲେ ଚଳିବ, ମୁଁ ଛେଚି ଦେଇଛି। ଆଉ ଗୋଟେ ଟମାଟୋ ନେଇଛି ଏମିତି।
ଟମାଟୋକୁ ଏମିତି କଟା ହେଇକି ଥୁଆ ଯାଇଛି। ଆଉ ଏତିକି ରହିଲା ଆମ ଇନଗ୍ରିଡ଼ିଏଣ୍ଟସ୍ ପନିର ଦୋ ପିଆଜା। ମାଡ଼ି ଚାଲ। ଓକେ, ଆମର ଏବେ ପ୍ୟାନ୍ ତାତିଗଲାଣି, ରିଫାଇନ୍ ତେଲ ଏବେ ପକେଇବା। ଠିକ୍ ଅଛି, ଓକେ।
ଏକାଥରେ ଇଏ ପାଇଁ।
ରିଫାଇନ୍ ତେଲ ପଡ଼ିଗଲା ଏକାଥରକରେ। ତାକୁ ଟିକେ ହିଟ୍ ହେବାକୁ ଦେବା ନା କ'ଣ କହୁଛୁ? ଓକେ, ପ୍ୟାନ୍ ହିଟ୍ ହେଇସାରିଲାଣି ତେଲ ଆମର। ଏବେ ପକେଇଦେବା, ଜିରା ପକେଇଦେବା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, କ୍ରାକେଲ୍ ହେଇଗଲା। ନେକ୍ସଟ, ଏବେ ନେକ୍ସଟ କ'ଣ ପକେଇବା ଆ ଦେହରେ? ଓକେ, ଏବେ କ'ଣ ଛୋଟ ପିଆଜ ପକେଇବା। ଠିକ୍ ଅଛି, ଆକୁ ପକେଇକି ଟିକେ ଭାଜିବା।
ପିଆଜ ଆଉ କଞ୍ଚା ଲଙ୍କା ପକେଇବା।
ସବୁ ମିଶେଇକି ପକେଇ ଦେଇକି ଆକୁ ଟିକେ ଭାଜିବା। ଆଉ ଟିକେ ଭଲ ଭାବରେ ଭାଜିଦେବା, 2 ମିନିଟ୍ ଭାଜିବା। ଆଉ ଠିକ୍ ଅଛି, ଟିକେ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଭାଜିବା ଆଉ।
ନରମ ହେଇଯିବ ଯେମିତି ଟିକେ।
ଓକେ, ଆମର ତ ଇଏ ପୁରା ଟିକେ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କ'ଣ ଟିକେ ଟିକେ ଭାଜି ଭାଜି ହେଇଲାଣି ଆଉ।
ହାଲକା ହାଲକା ଭାଜି ହେଇଗଲେ।
ଏବେ ଆମେ ପକେଇଦେବା ଅଦା ରସୁଣ ଛେଚା ପକେଇଦେବା। ଠିକ୍ ଅଛି, ତାକୁ ବି ଭଲ ଭାବରେ ପିଆଜ ସହିତ ମିକ୍ସ କରିଦେବା।
ଟିକେ କଞ୍ଚା ବାସ୍ନା ପଳେଇବ।
ଓକେ, ଏଇଟା ଗୋଟେ ଡ୍ରାଏ ରେସିପି ନା କ'ଣ କହୁଛୁ?
ଏଇଟା ଡ୍ରାଏ ରେସିପି, ବେଶୀ ଗ୍ରେଭି କରିବିନି, ଡାଲି ତ କରିଛି ମୁଁ। ଡ୍ରାଏ ରେସିପି।
ଠିକ୍ ଅଛି।
କଲେ ବେଳେ ବେଳେ ଭଲ ଲାଗେ। ଏ ଟିକେ ଭାଜି
ଅଦା ରସୁଣ ଆମର ଭାଜି ହେଇ ଆସିଲାଣି। ଓକେ, ପିଆଜର ବି ବାସ୍ନା ଆସିଲାଣି।
ବେଶୀ ପୁରା କଡ଼କଡ଼ ଇଏ କରିବେନି ଏବେ।
ଠିକ୍ ଅଛି, ଏବେ ପନିର ପକେଇଦେବା। ପନିର ପକେଇକି ତାକୁ ବି ଟିକେ ଭାଜିବା। ଓକେ।
ପକେଇବା, ଗାଜର ବି ପକେଇଦେବା।
ଗାଜର ବି ପକେଇଦେବା ଏବେ। ଠିକ୍ ଅଛି, ସବୁ କ୍ରଞ୍ଚି ରହିବ, ବେଶୀ କିଛି ୟା ଦେହରେ ନରମ ହେବନି କି ବେଶୀ ସିଝା ସିଝି ହେବନି, ଗୋଟା ଗୋଟା ରହିଥିବ ଯେମିତି।
ବେଶୀ ଆମେ ଭାଜିବାନି।
ଓକେ, ଠିକ୍ ଅଛି।
ଟିକେ ପନିର ଭାଜିଲେ ଆମେ ତାପରେ ପକେଇବା କ୍ୟାପ୍ସିକମ୍ ଆଉ ପିଆଜ।
ଠିକ୍ ଅଛି।
ତାପରେ ଆଉ ସବୁ ଡ୍ରାଏ ମସଲା ପକେଇବା।
ଓକେ, ପନିର ତ ଏବେ ପଡ଼ିଯାଇଥିଲା, ପନିର ବି ଟିକେ ଜଷ୍ଟ ଫ୍ରାଏ କରାହେଉଥିଲା।
ଟିକେ ଟଚ୍ କରିଦେଲି।
ଠିକ୍ ଅଛି, ଏବେ କ୍ୟାପ୍ସିକମ୍ ପକେଇଦେବା।
କ୍ୟାପ୍ସିକମ୍ ପକେଇଦେବା ଆଉ ପିଆଜ ଟିକେ ପକେଇଦେବା।
ପିଆଜ ବି ପକେଇଦେବା, ଯେଉଁ ଡାଇସ୍ ପିଆଜ ରଖା ହେଇଥିଲା ତାକୁ ବି ପକେଇଦେବା।
ପିଆଜ।
ପିଆଜ ସବୁ ଯାକ ଡାଇସ୍ ପିଆଜକୁ ପକେଇ ଦେଇକି ଭଲ ଭାବରେ ବାସ୍।
ହେଇଯିବନି କି? କ୍ରଞ୍ଚି ରହିଥିବ ଟିକେ।
କ୍ରଞ୍ଚି ରହିଥିବ, ଟିକେ ଦବିଯିବ ଆଉ। ଠିକ୍ ଅଛି।
ଟମାଟୋ ବି ପକେଇଦେବା।
ଟମାଟୋ ବି ଏବେ ପକେଇଦେବା। ତାକୁ ଭଲ ଭାବରେ ଏବେ ମିକ୍ସ କରିବା ଆଉ। ଓକେ, ମିକ୍ସ କରିଦେବା। ଓକେ, ଆମର ତ ଭଜା ଭଜି ଚାଲିଥିଲା। ଆକୁ ଏବେ
ଭାଜି ଦେଇକିରି ଏମିତି ଗୋଳେଇ ଦେଇକିରି
ହଁ, ଆକୁ ଏବେ ଟିକେ କଭର କରିଦେବା ନା କ'ଣ କହୁଛୁ?
ଟିକେ କଭର କରିଦେବା।
ଟିକେ cover।
ହାଇ ଫ୍ଲେମ୍ରେ କରିବା।
ହଁ, ସେଇ 2.5 ମିନିଟ୍ ଯାଏଁ କଭର କରିଦେବା। ଓକେ।
ହାଇ ଫ୍ଲେମ୍ରେ।
ଓକେ, ଏବେ ଟିକେ ଆମେ କଭର କାଢ଼ିକି ଦେଖିବା ନା କ'ଣ କହୁଛୁ?
ଟିକେ କଭର କାଢ଼ିବା।
ଓକେ, ଦେଖନ୍ତୁ, ଏମିତିଆ କଲର୍ ଦେଖାଯାଉଛି ପନିର ବି। ଏଇଟା ଗୋଟେ କ'ଣ ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଠିକ୍ ଅଛି।
ଟିକେ ନରମ ହେଇ ଆସିଲାଣି। ଏବେ ସବୁ ମସଲା ଗୁଣ୍ଡ।
ଏବେ ପାଉଡ଼ର ମସଲା ପକାଇବା। ଠିକ୍ ଅଛି, ଫାଷ୍ଟ କ'ଣ ପକାଇବା? ଫାଷ୍ଟ ଟିକେ ପକାଇଦେବା।
ଟିକେ ହଳଦୀ ପକେଇବା।
ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଠିକ୍ ଅଛି, ତା ସହିତ ଆମେ ଟିକେ ପକାଇବା କଲର୍ ଲଙ୍କାଗୁଣ୍ଡ ବା କାଶ୍ମୀର ଲାଲ ମିର୍ଚ। ଏଇଟା ବି ଟିକେ ଟିକେ ରାଗ ରାଗ ଲାଗିବ। ଓକେ, ତା ସହିତ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା, ସଲ୍ଟ। ନେକ୍ସଟ ୟାକୁ ଆ ସହିତ ଏଇଟା ଟିକେ
ନେକ୍ସଟ ଜିରା ଧନିଆ ଗୁଣ୍ଡ ଟିକେ ପଡ଼ିଥାନ୍ତା। କିନ୍ତୁ ମୋ ପାଖରେ ନାହିଁ।
ଠିକ୍ ଅଛି।
ଏଇଟା ମୁଁ ଚିକେନ ମସଲା ଟିକେ ପକେଇଲି, ୟାର ବି ବଢ଼ିଆ ଫ୍ଲେଭର ଅଛି।
ଓକେ, ତ ଆମେ ଟିକେ କୁକୁଡ଼ା ମସଲା ଟିକେ ପକାଇଦେଲେ। ତାକୁ ଟିକେ ପକାଇ ଦେଇକି ଭଲ ଭାବରେ ଆକୁ ମିକ୍ସ କରିଦେବା। ଓକେ।
ଟିକେ ଗରମ ମସଲା ପଡ଼ିବ। ମିଶେଇ ଦେଇକିରି ଟିକେ ପୁଣି କଭର କରିଦେବା।
ଠିକ୍ ଅଛି।
କିନ୍ତୁ ମସଲାଟା ତା ସାଙ୍ଗେ ଲାଗିଯିବ। ଇଏ ତ ବେଶୀ ମସଲା ହୁଏନି, ଇଏ ତ ପ୍ୟାନ୍ ଫ୍ରାଏ ଏମିତି ହୁଏ।
ବାସ୍ ବାସ୍।
ଆମକୁ ତ ଏମିତି ଭଲ ଲାଗେ, ମୁଁ ତ ଏମିତି କରେ ଆଉ।
ଓକେ, ମସଲା ଫସଲା ସବୁ ଗୋଳା ହେଇଗଲା। ଏବେ ଟିକେ କଭର କରିଦେବା।
ଟିକେ cover କରିଦେବା।
ଲୋ ଲୋ ଫ୍ଲେମ୍ ରଖିବା।
କ୍ୟାପ୍ସିକମଟା
ଲୋ କରିକି ତାକୁ 2-3 ମିନିଟ୍ କଭର କରିଦେବା।
ଯେମିତି କ୍ୟାପ୍ସିକମ୍ ପିଆଜ ଆଉ ଟିକେ ନରମ।
ଓକେ, ଆମର ପାଖାପାଖି 2.5 ମିନିଟ୍ ହେଇଗଲାଣି ନା କ'ଣ କହୁଛୁ? ଏବେ କଭର ଖୋଲିକି ଦେଖିବା।
ହେଇଗଲାଣି ଟିକେ।
ଓକେ, ଏମିତିଆ ପୁରା କଲର୍ ଦେଖନ୍ତୁ, ଟେକ୍ସଚର ଏମିତିଆ ଦେଖାଯାଉଛି।
ଟିକେ ନରମ ହେଇଯାଇଛି।
ନରମ ବି ହେଇଗଲାଣି, ଭାଜି ବି ହେଇ ଆସିଲାଣି।
ଜମା ଆମେ ଟିକେ ବି ପାଣି ଆଦେରେ ଦେଇନେ।
ବାସ୍।
ଏମିତି ଭଲ ଲାଗିବ।
ଶୁଖା ଶୁଖା ଏମିତି ରହିବ। ଠିକ୍ ଅଛି।
ବାସ୍, ଉପରେ ଟିକେ ବଟର ପକେଇଦେବି।
ଏବେ ଟିକେ ବଟର ପକେଇଦେବା। ଓକେ, ବଟର ପଡ଼ିଗଲା। ଠିକ୍ ଅଛି, ବଟର ପକେଇ ତାକୁ ଟିକେ ମିକ୍ସ କରିଦେବା।
ହଁ, ଟିକେ ମିକ୍ସ ବି ପକେଇବି।
ଓକେ, ମିକ୍ସଡ ହର୍ବସ୍ ପଡ଼ିବ, ଲାଷ୍ଟ ବେଳକୁ ପଡ଼ିବ।
ଫ୍ଲେଭର ବି ବଢ଼ିଆ ଦବ, ଇଏ ଦବ।
ଠିକ୍ ଅଛି। ଏବେ ଟିକେ ମିକ୍ସଡ ହର୍ବସ୍ ଟିକେ ପକେଇଦେବା। ଠିକ୍ ଅଛି, ଟିକେ ବାସ୍ନା ମହକିବ ଖାଲି।
ଆଉ ଗରମ
ତା ସହିତ ଆମେ ଟିକେ ପକେଇଦେବା ଗରମ ମସଲା। ଓକେ, ଆକୁ ଟିକେ ଗୋଳେଇ
ଜବରଦସ୍ତ ବାସ୍ନା ଆସୁଛି, କେମିତି ଟେଷ୍ଟ ହେଇଛି।
ଆକୁ ଟିକେ ଗୋଳେଇ ଦେବା। ଠିକ୍ ଅଛି। ବାସ୍, ଆମର ପନିର ଦୋ ପିଆଜା is ready ନା କ'ଣ କହୁଛୁ? ପନିର ଦୋ ପିଆଜା ରେଡି, ମାଡ଼ି ଚାଲ।
ବଢ଼ିଆ ଲାଗେ।
ତ କ'ଣ କହୁଥିଲୁ ଏବେ?
ଯାହା ସାଙ୍ଗରେ ବି ଆମେ ଖାଇପାରିବା।
ରୁଟି ସହିତ ଖାଇପାରିବା, ନାନ୍ ସହିତ ଖାଇପାରିବା, ଭାତ ସହିତ ଖାଇପାରିବା। ଆମର ତ ଡାଲି ରେଡି କରାହବ। ଠିକ୍ ଅଛି, ମାଡ଼ି ଚାଲ।
ଲଞ୍ଚରେ ବି ଯିବ ଏଇଟା ଆମର।
ବାସ୍ ବାସ୍।
Shorts video.
Okay,